ଜିଓ ଫୋନ୍ ୟୁଜର୍ମାନଙ୍କ ପାଇଁ ଆଜିର ଭିଡ଼ିଓରେ ଜିଓ ଫୋନ୍ରେ କେମିତି ଜିଓ ଫୋନ୍ରେ ଥିବା ବ୍ରାଉଜର୍ ମାଧ୍ୟମରେ କେମିତି ଅନଲାଇନ୍ ଡେଟ୍ କାଲକୁଲେଟର୍ କରିବେ ବା ଟାଇମ୍ କାଲକୁଲେଟର୍ କରିବେ, ତାହା ପ୍ରୋସେସ୍ ମାଧ୍ୟମରେ ମୁଁ ବତେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ସେୟାର ନିହାତି କରିଦେବେ, କାରଣ ଭିଡ଼ିଓ ବନାଇବା ପାଇଁ ବହୁତ ମେହନତ ଲାଗୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ କାଲକୁଲେଟ୍ କରିବା ପାଇଁ ଜିଓ ଡାଟା କନେକ୍ସନ୍ ଅନ୍ କରିନେବେ। ମୁଁ ତ ୱାଇଫାଇ ବ୍ୟବହାର କରୁଛି ଏବଂ ତା ସହିତ ଡାଟା କନେକ୍ସନ୍ ବି ଅନ୍ କରିନେଉଛି। ତ ଅନ୍ କଲା ପରେ ମୁଁ କଟ୍ କରିଦେଉଛି। କଟ୍ କଲା ପରେ ଜିଓ ବ୍ରାଉଜର୍ ଓପନ୍ କରିବି। କେବଳ ବ୍ରାଉଜର୍ ଲେଖାଛି, ସେଇ ବ୍ରାଉଜର୍ ଓପନ୍ କଲା ପରେ ଏଠି ଲେଖିବି calculator.net। ତ ମୁଁ calculator.net type କରିଦେଉଛି। calculator.net, .net, calculator.net ତଳେ ସେ। ତ ମୁଁ calculator.netରେ ସର୍ଚ୍ଚ ପକେଇବି। ସର୍ଚ୍ଚ ପକେଇଲେ, ଓକେ କଲା ପରେ ସର୍ଚ୍ଚ ପଡ଼ିବ। ସର୍ଚ୍ଚ ପଡ଼ିଲା ପରେ ଏଠି ଅପସନ୍ ଆସିଛି calculator.net, www.calculator.net। ମୁଁ ଏଥିରେ ଓକେ କରିବି। ଓକେ କଲା ପରେ କିଛି ସମୟ ଯିବ। ତ ତଳକୁ ସ୍କ୍ରଲ୍ କରିଯିବି। ତ ଏଠି calculator.net ଆସିଗଲା। ଏଠି ବହୁତ ପ୍ରକାର କାଲକୁଲେଟର କରିପାରିବେ। ମୁଁ ଟିକେ ଜୁମ୍ କରିନେଉଛି। ଜୁମ୍ କରିବା ପାଇଁ ହେଲେ ଜୁମ୍ କରିବା ପାଇଁ 3 ଦବାଇବେ, ଯାହାଫଳରେ ଜୁମ୍ ଅଧିକା ହେବ। କଟ୍ ହେଇଗଲା। ମୁଁ ଆଉ ଥରେ ତ ଜୁମ୍ ଛୋଟିଆ ପରେ କରିବା ପାଇଁ ଯାଉଛି, ତାହେଲେ 1ରେ ଦବାଇ ରଖିବେ, ଯାହାଫଳରେ ଛୋଟିଆ ହେଇଯିବ। ଆଉ 3ରେ ଦବାଇଲା ପରେ ବଡ଼ ହେଉଥିବ। ତ ଏଇଭଳିଆ ହେଇପାରିବ। ତ ମୁଁ ତଳକୁ ଯିବି। ଡେଟ୍ କାଲକୁଲେଟର ପାଇଁ ମୁଁ ଏଠି ଅପସନ୍ ଅଛି loan calculator, auto loan calculator, payment calculator, ବିଭିନ୍ନ ପ୍ରକାର କାଲକୁଲେଟର ଅଛି। ଯେଉଁଟା ଚୁଜ୍ କରିପାରିବେ, କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ମୁଁ ଅନଲାଇନ୍ ଡେଟ୍ କାଲକୁଲେଟର କରିବି, ତ ସେଥିପାଇଁ ତଳକୁ ଯିବି। ତ ଅଦର୍ସ ଅଛି। ଅଦର୍ସ ପରେ ଏଜ୍ କାଲକୁଲେଟର ଏବଂ date calculator, time calculator, hours calculator। ତ ମୁଁ ଏଜ୍ ଡେଟ୍ କାଲକୁଲେଟର କ୍ଲିକ୍ କରିବି। ଡେଟ୍ କାଲକୁଲେଟର କ୍ଲିକ୍ କଲା ପରେ ତ ମୁଁ 1 ଦବେଇକି ଟିକେ ବ୍ୟାକ୍ କରିଦିଏ। ତାପରେ ତ ଏଠି ଡେଟ୍ ଷ୍ଟାର୍ଟ ହେଇଛି, ମାନେ ମୁଁ ଯେଉଁ ଡେଟ୍ରେ ଅପଲୋଡ଼ କରୁଛି ଭିଡ଼ିଓ, ତ ସେଇ ଡେଟ୍ ଦେଖେଇଛି। ତ ମୁଁ ତଳକୁ ଯିମି ଯେ ଏଣ୍ଡ ଡେଟ୍ ଦେଇଛି, ଯାହାଫଳରେ ତୁମର ଏଣ୍ଡ ଡେଟ୍ଟା ଲେଖିବି। ଏଣ୍ଡ ଡେଟ୍ ମୁଁ କୌଣସି ଗୋଟେ ଦେଇଦେଉଛି, ଏଇଟା ଦେଇଦେଲି। ତ ସିଷ୍ଟମ୍ ଏଠି ଓକେ କରିବେ। Sorry, this form is not support, will be you like to go the original page to fill the form? ତ ମୁଁ ଓକେ ମାରୁଛି। ଅରିଜିନାଲ୍ ପେଜ୍ ଯିବା ପାଇଁ ପଡ଼ିବ। ଅରିଜିନାଲ୍ ପେଜ୍ ଯିବାକୁ ହେଲେ ଭ୍ୟୁ ଅରିଜିନାଲ୍ ପେଜ୍ରେ କ୍ଲିକ୍ କରିବେ। ଭ୍ୟୁ ଅରିଜିନାଲ୍ ପେଜ୍ କ୍ଲିକ୍ କଲା ପରେ ବା ଓକେ ମାରିଲା ପରେ, ସେଠି I ବଟନ୍ଟା ନେଇକି ଓକେ ମାରିଲା ପରେ କିଛି ସମୟ ଯିବ, ଟିକେ ଟାଇମ୍ ନେବ, କାରଣ ଡାଟା କନେକ୍ସନ୍ ନେଟ୍ ସ୍ଲୋ ଟିକେ ଚାଲିଛି। ତ ଅଲରେଡ଼ି ହୋମ୍ ପେଜ୍ରେ, ତ ହୋମ୍ ପେଜ୍ରେ ଆସିଯାଇଛି। ଦେଖୁଛି, ଉପରକୁ ଯିବନି। ତ ଆସିଯାଇଛି। ମୁଁ ତଳକୁ ଯିବି। ତ ଏଟା ଷ୍ଟାର୍ଟ ଡେଟ୍ ଷ୍ଟାର୍ଟ ଦେଇଛି, ଅର୍ଥାତ୍ ମାନେ ଆଜିକା ଡେଟ୍, ଏବଂ ଏଣ୍ଡ ଡେଟ୍ ମାନେ ଯେଉଁ ଡେଟ୍ରୁ କାଲକୁଲେଟର କରିବା ପାଇଁ ଚାହୁଁଛନ୍ତି ସେଇ ଡେଟ୍ ପକାଇବେ। ତ ମୁଁ ଏଠି ଗୋଟେ କାଲକୁଲେଟର କରିଦେଉଛି ଏକ୍ଜାମ୍ପଲ୍ ପାଇଁ, ସେପ୍ଟେମ୍ବର କଲି। ତ ମୁଁ ଏଠି 14 ଦେଇଦେଉଛି, ଏଠି 2018 ଦେବି। 2018 ମୁଁ ଦେଇଦେଲି। ତ ଏଠି ଓକେ କରିଦେବି। ଓକେ କରିଦେବି। ଓକେ ଯଦି କରିବା ପାଇଁ କରିଦେବେ, ନହେଲେ ଏଠିକି I ବଟନ୍କୁ ଆସିବେ। I button ଏଠି କାଲକୁଲେଟର ଅଛି, କାଲକୁଲେଟର ଦେଇପାରିବେ। ତ ତଳକୁ ଯାଏ ରେଜଲ୍ଟ ଆସିଯାଇଛି, ମାନେ 1 ଇୟର୍ସ 10 ମନ୍ଥ, ମାନେ ଗୋଟେ ବର୍ଷ 10 ମାସ ହେଇଯାଇଛି, 30 ଡେଜ୍। ତ କାଲକୁଲେଟର ଗୋଟେ ବର୍ଷ 10 ମାସ 30 ଡେଜ୍।
ମାନେ ଏଠି ମୋ କହିବା କଥା, ଏଠି ଟୋଟାଲ୍ ହେଉଛି ଗୋଟେ ବର୍ଷ 11 ମାସ। ଏଇଟାକୁ ଧରିବେ, ଏତିକି ଧରିବେ। ତାପରେ ଅର୍ଚ ଅଛି, ସେ ତଳକୁ ୱିକ୍ ଅଛି, ମନ୍ଥ ଅଛି। ଏଇ ମାସରେ କେତେଟା ୱିକ୍ ହେଲା, କେତେଟା ମନ୍ଥ ଗଲା, ତ ଏଇଭଳିଆ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ନିହାତି ଗୋଟେ like. Thank you, have you good day. ହଉ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କୌଣସି ଭିଡ଼ିଓ ଅପଲୋଡ଼ କରେ ସର୍ବପ୍ରଥମେ ପାଇପାରିବେ।